ପୁରା ଯାଜପୁର ଜିଲ୍ଲାକୁ ବ୍ୟାପିଛି ଝାଡ଼ାବାନ୍ତି। ଯାଜପୁରରେ ଡାଇରିଆ ସ୍ଥିତି ଅଣାୟତ୍ତ। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 6 ଜଣଙ୍କ ଜୀବନ ଗଲାଣି, ଆଉ ଆକ୍ରାନ୍ତଙ୍କ ସଂଖ୍ୟା 700 ଟପିଲାଣି। 50ରୁ ଅଧିକ କଟକ, ଭୁବନେଶ୍ୱରକୁ ସ୍ଥାନାନ୍ତର ହେଲେଣି। ସ୍ଥିତି ଏମିତି ହୋଇଛି ଯେ ହସ୍ପିଟାଲରେ ବେଡ୍ ମିଳୁନି। ବାରଣ୍ଡାରେ ତଳେ ଗଡୁଛନ୍ତି ରୋଗୀ। ଝାଡ଼ାବାନ୍ତିର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଭୋଜି ଖାଇବା ଯୋଗୁଁ ଏଭଳି ହୋଇଥିବା କୁହାଯାଉଛି। ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଯାଜପୁର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ହସ୍ତତନ୍ତ ବୟନଶିଳ୍ପ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଦାନଗଦି ମେଡିକାଲ ଗସ୍ତରେ ଆସି ଚିକିତ୍ସା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଏଥିସହିତ ଉଚ୍ଚବାଲି ପଞ୍ଚାୟତର ତରାଇଲୋ ଗାଁକୁ ଯାଇ ଦୁଇ ମୃତକଙ୍କ ପରିବାରକୁ ଭେଟିଛନ୍ତି, ସମବେଦନା ଜଣାଇଛନ୍ତି। ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ମଧ୍ୟ ଉଭୟ ପରିବାରକୁ ଭେଟିବା ସହିତ ସମବେଦନା ଜଣାଇଛନ୍ତି। ବିଜେଡି କଂଗ୍ରେସର ପ୍ରତିନିଧି ଦଳ ମଧ୍ୟ ହସ୍ପିଟାଲ ଗସ୍ତ କରିଛନ୍ତି। ଭଦ୍ରକ ସହରରେ ଇଣ୍ଟରନେଟ୍ ସେବା ବନ୍ଦ। ଧାମନଗର ତିହିଡ଼ି କଷଟିରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଛି ପ୍ରଶାସନ। ସକାଳ 6ଟାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ। ଆଇନ ଶୃଙ୍ଖଳା ପାଇଁ 27 ପ୍ଲାଟୁନ୍ ଫୋର୍ସ ମୁତୟନ। ଗୋଷ୍ଠୀ ସଂଘର୍ଷରୁ ଯୁବକଙ୍କ ମୃତ୍ୟୁ ନେଇ ଆଲର୍ଟରେ ଅଛି ପ୍ରଶାସନ। ବିଜେଡି ସରକାରକୁ ହରାଇ ଏକାକୀ ସରକାର ଗଢ଼ିଥିବା ମୋହନ ସରକାରକୁ ଆଜି ପୂରିଛି ବର୍ଷେ। ଆଜିର ଦିନରେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ମୋହନ ମାଝୀ। ମୋହନଙ୍କ ସହିତ ନୂଆ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ନେଇଥିଲେ। ଆଉ ଏହାରି ଭିତରେ ମୋହନ ସରକାରକୁ ଏକ ବର୍ଷ ପୂରଣ ହୋଇଛି। ଲୋକଙ୍କ ସରକାର ଭାବରେ ପରିଗଣିତ ହୋଇଥିବା ମୋହନ ସରକାର ଏହାରି ଭିତରେ ଅନେକ ପଦକ୍ଷେପ ହାତକୁ ନେଇଛନ୍ତି। ସରକାରକୁ ଆସିବାର ମାତ୍ର 24 ଘଣ୍ଟା ଭିତରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲି ଲୋକଙ୍କର ଆସ୍ଥାଭାଜନ ହୋଇଛନ୍ତି। ଏହାପରେ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଏବଂ ଚାଷୀଙ୍କ ପାଇଁ ଧାନର ସହାୟକ ମୂଲ୍ୟ ବୃଦ୍ଧି କରି ଉଭୟ ମହିଳା ଏବଂ ଚାଷୀଙ୍କର ମନ ଜିଣିଛନ୍ତି। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ବର୍ଷକୁ 10,000 ଟଙ୍କା ପ୍ରଦାନ କରି ମହିଳା ସଶକ୍ତିକରଣରେ ଏକ ନୂଆ ମାଇଲ ଖୁଣ୍ଟ ଛିଡ଼ା କରିଛନ୍ତି। ମହିଳାଙ୍କୁ ବର୍ଷକୁ କେବଳ 10,000 ଟଙ୍କା ଦେଉନାହାନ୍ତି, ଏହାଦ୍ୱାରା ଲକ୍ଷପତି ଦିଦି କରିପାରିଛନ୍ତି। ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିରୁ କିଛି ପୂରା କରିବାରେ ସକ୍ଷମ ହୋଇଛନ୍ତି ମୋହନ। ସୁଭଦ୍ରା ଯୋଜନା, ଚାଷୀଙ୍କୁ 800 ଟଙ୍କାର ଇନପୁଟ ସହାୟତା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ଆୟୁଷ୍ମାନ ଯୋଜନା ଲାଗୁ ଭଳି ପ୍ରତିଶ୍ରୁତି ପୂରା କରି ଲୋକଙ୍କ ଭରସା ଜିଣିଛନ୍ତି। ଏସବୁ ଉପଲବ୍ଧିକୁ ଏବେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସରକାରୀ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। ଉଭୟ ଅଧିକାରୀ ଏବଂ ମନ୍ତ୍ରୀଙ୍କୁ ବିଭାଗୱାରୀ ସଫଳତାର ରିପୋର୍ଟ କାର୍ଡ ପ୍ରସ୍ତୁତ କରିବାକୁ ଟାସ୍କ ଦିଆଯାଇଛି। ସମାବେଶ ଜରିଆରେ ଏସବୁକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। କେବଳ ସରକାରୀ ସ୍ତରରେ ନୁହେଁ, ମୋହନ ସରକାର ବର୍ଷପୂର୍ତ୍ତିକୁ ଜୋରସୋରରେ ପାଳନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମନମୋହନ। ନୂଆ ସରକାର ଚାଷୀଙ୍କ ଦାବିକୁ ଅଧିକ ଗୁରୁତ୍ୱ ଦେଉଥିବାରୁ ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପି କୃଷକ ମୋର୍ଚ୍ଚା ମଙ୍ଗଳବାରଠାରୁ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ରାଜ୍ୟର 10ଟି ସ୍ଥାନରେ ଏହି କାର୍ଯ୍ୟକ୍ରମ ହେବ। ଚାନ୍ଦବାଲିରୁ ଆରମ୍ଭ ହୋଇ ଏହା ଢେଙ୍କାନାଳରେ ସରିବ। ଏଠାରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ସରକାରଙ୍କ ସଫଳତା ସମ୍ପର୍କରେ କହିବେ। ଓଡ଼ିଶାରେ ନୂଆ ବିଜେପି ସରକାରର ପ୍ରଥମ ବର୍ଷ ପୂରଣ ଅବସରରେ ମୁହାଁମୁହିଁ ହୋଇଛନ୍ତି ଓଡ଼ିଶାର ଦୁଇ ବଡ଼ ରାଜନେତା ନବୀନ ପଟ୍ଟନାୟକ ଏବଂ ମୋହନ ମାଝୀ। ବିଜେଡିର ଜନଜାଗରଣ କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେପି ସରକାରର ସଫଳତା ଉପରେ ପ୍ରଶ୍ନ ଉଠାଇଛନ୍ତି। ମିଶନ ଶକ୍ତି, ସ୍ୱାସ୍ଥ୍ୟ କାର୍ଡ ଏବଂ ଲୋକଙ୍କ ସରକାର ପ୍ରମୁଖ ପ୍ରସଙ୍ଗଗୁଡ଼ିକରେ ସରକାର ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ନବୀନ। ସେପଟେ ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଏକ ବିକାଶ ମେଳା କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକଙ୍କୁ ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି କି ତାଙ୍କ ସରକାର ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ କଥା ଶୁଣୁଛି। ନବୀନ ପଟ୍ଟନାୟକଙ୍କ ସରକାର କାହିଁକି ଏହା କରୁନଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, 24 ବର୍ଷରେ ଯାହା ନବୀନ ସରକାର କରିପାରିନଥିଲେ, ତାଙ୍କ ସରକାର ବର୍ଷକ ଭିତରେ କରି ଦେଖାଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ନେଇ ରୋଚକ ତଥ୍ୟ। ବରିଷ୍ଠ ରାଜନେତା ପଞ୍ଚାନନ କାନୁନଗୋ ଚକିତ କଲା ଭଳି ତଥ୍ୟ ଦେଇଛନ୍ତି। ନିଜର ପୁସ୍ତକ ମାନ୍ୟବର ମୁଖ୍ୟମନ୍ତ୍ରୀରେ ସେ ଏମିତି କିଛି ଘଟଣା ଉଲ୍ଲେଖ କରିଛନ୍ତି, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। ପୋଷାକ ସହିତ ଜ୍ୟୋତିଷ ଗଣନା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଏହା ମଧ୍ୟ କହିଛନ୍ତି ଯେ ପରାଜୟ ଭୟରେ ଡେଉଁରିଆ ପିନ୍ଧୁଥିଲେ ନବୀନ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ଏମିତି ରୋଚକ ଖୁଲାସା କରିଛନ୍ତି ବରିଷ୍ଠ ରାଜନେତା ପଞ୍ଚାନନ କାନୁନଗୋ।
24 ବର୍ଷ ଧରିକି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ରହିଥିବା ନବୀନଙ୍କୁ ସବୁବେଳେ ଧଳା କୁର୍ତ୍ତା ପାଇଜାମାରେ ଦେଖିବାକୁ ମିଳିଥାଏ। ତେବେ ଶନିବାର ତାଙ୍କ ପୋଷାକର ରଙ୍ଗ ଧଳାରୁ କଳା ହୋଇଯାଏ ବୋଲି ଉଲ୍ଲେଖ କରିଛନ୍ତି ପଞ୍ଚାନନ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହିରେ ପଞ୍ଚାନନ ଲେଖିଛନ୍ତି, ନବୀନ ବାବୁ ଶନିବାର ଦିନ କଳା ଟି ସାର୍ଟ ଏବଂ କଳା ଲୁଙ୍ଗି ପରିଧାନ କରନ୍ତି। ନବୀନଙ୍କ ହାତରେ ଏକ କଳା ସୂତାର ଡେଉଁରିଆ ମଧ୍ୟ ପିନ୍ଧିଥାନ୍ତି, ଆଉ ତାକୁ ସେ ନିର୍ବାଚନ ପରାଜୟ ଭୟରେ ପିନ୍ଧିଥିଲେ ବୋଲି ପଞ୍ଚାନନ କହିଛନ୍ତି। ଏପରିକି ବାବା, ମଠ, ମହନ୍ତଙ୍କ ପାଖରେ ନବୀନ ଆଶ୍ରୟ ନେଇଥିଲେ ବୋଲି ପଞ୍ଚାନନ କହିଛନ୍ତି। ପଞ୍ଚାନନ ଆହୁରି ମଧ୍ୟ ଲେଖିଛନ୍ତି କି ଅନ୍ୟ କିଛି ରାଜନେତାଙ୍କ ଭଳି ଜ୍ୟୋତିଷ ଶାସ୍ତ୍ରରେ ଅଗାଢ଼ ବିଶ୍ୱାସ ରଖନ୍ତି ନବୀନ। ଖାସ୍ ସେଇଥିପାଇଁ ଦକ୍ଷିଣ ଭାରତରୁ ନବୀନ ନିବାସକୁ ଆସୁଥିଲେ ଜ୍ୟୋତିଷ। 2019 ପୂର୍ବରୁ ନବୀନଙ୍କୁ କେହି ପରାସ୍ତ କରିପାରିବେ ନାହିଁ ବୋଲି ଭବିଷ୍ୟବାଣୀ କରିଥିଲେ ଜ୍ୟୋତିଷ। ନବୀନଙ୍କ ଦୁର୍ନୀତିମୁକ୍ତ ଭାବମୂର୍ତ୍ତିକୁ ନେଇ ମଧ୍ୟ ସମାଲୋଚନା କରିଛନ୍ତି ପଞ୍ଚାନନ। ନବୀନ ପଣସ ଖାଇ ଅଠା ଅନ୍ୟ ମୁଣ୍ଡରେ ବୋଳନ୍ତି ବୋଲି ନିଜ ବହିରେ ସେ ଲେଖିଛନ୍ତି। ପୂର୍ବରୁ ମଧ୍ୟ ନବୀନଙ୍କୁ ନେଇ କିଛି ପୁସ୍ତକ ଆସିଛି। ତେବେ ପଞ୍ଚାନନ କାନୁନଗୋ ନବୀନଙ୍କୁ ନେଇ ଯେଉଁ ସବୁ ତଥ୍ୟ ଆଣିଛନ୍ତି, ତାକୁ ନେଇ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଆଜିଠାରୁ କମିବ ଖରା, ବଢ଼ିବ ବର୍ଷା। ଆଗକୁ ମୌସୁମୀ ବାୟୁ ଅଗ୍ରସର ହେବା ସହିତ କ୍ରମଶଃ ବର୍ଷାର ବିସ୍ତୃତି ବଢ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷା ହେବ। ଅନ୍ୟ ସମସ୍ତ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ହାଲକା ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ମଧ୍ୟ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ନିୟମ ଭାଙ୍ଗିଲା ପୋଲିସ, ଶ୍ରୀମନ୍ଦିର ଭିତରେ ମୋବାଇଲରେ ଉଠାଇଲେ ଫଟୋ। ସ୍ନାନ ପୂର୍ଣ୍ଣିମାରେ ଗଜପତି ମହାରାଜା ନୀତି କରୁଥିବା ସମୟରେ ଜଣେ ପୋଲିସ ଉଠାଉଥିଲେ ଫଟୋ। ଫଟୋ ଉଠାଉଥିବା ସମୟର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ନୀଳାଚଳ ଧାମରେ ନାହିଁ କୋଳାହଳ। ଅଣସର ପିଣ୍ଡିରେ ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ସେବା। ସେପଟେ ଶ୍ରୀମନ୍ଦିରରେ ଚାଲିଛି ପଟିଦିଅଙ୍କ ପୂଜା। ଭକ୍ତ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ନ ପାଇ ବ୍ରହ୍ମଗିରିର ଅଲାରନାଥ ପୀଠରେ ଚତୁର୍ଭୁଜ ନାରାୟଣଙ୍କ ଦର୍ଶନ କରୁଛନ୍ତି। ଅଲାରନାଥ ପୀଠରେ ସ୍ୱତନ୍ତ୍ର କ୍ଷୀରି ଭୋଗ ପାଇ ନିଜକୁ କୃତାର୍ଥ ମନେ କରୁଛନ୍ତି ଭକ୍ତ। ଏବେ 14 ଦିନର ଅନବସରରେ ଶ୍ରୀଜୀଉ ଦଇତାପତି ସେବକଙ୍କ ଦ୍ୱାରା ଚାଲିବ ଉପଚାର ଏବଂ ସେବା ଶୁଶ୍ରୂଷା। ସେପଟେ ଅଣସର ତାଟିରେ ମହାପ୍ରଭୁଙ୍କ ପ୍ରତିନିଧି ଭାବରେ ପୂଜା ପାଉଛନ୍ତି ପଟିଦିଅଁ। ଅଣସର ପିଣ୍ଡିରେ ସୁବର୍ଣ୍ଣ ଚିତା, ରାହୁରେଖା କଢ଼ାଯାଇ କରାଯାଇଛି ପଣା ଭୋଗ। ସୁନସାନ ପାହାଡ଼, ନିଛାଟିଆ ସ୍ଥାନ, ଯେଉଁଠି ରାଜା ରଘୁବଂଶୀର ହତ୍ୟା କରିଥିଲା ପତ୍ନୀ ସୋନମ। କିଭଳି ମେଘାଳୟର ପୂର୍ବ ଖାସି ହିଲ୍ ଯାଇଥିଲେ ନବଦମ୍ପତି, କିଭଳି ହତ୍ୟା କରିବା ପାଇଁ ଯୋଜନା କରିଥିଲେ ସୋନମ, କେଉଁ ରାସ୍ତା ଦେଇ ରାଜାକୁ ନେଇଥିଲା ସୋନମ, ରାତିରେ କେଉଁଠି ରହିଥିଲେ ଉଭୟ, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ଠିଆ ହୋଇଛି। ମେଘାଳୟର ପୂର୍ବ ଖାସି ହିଲ୍ ଏ ହେଉଛି ସୌନ୍ଦର୍ଯ୍ୟଭରା ଅଞ୍ଚଳ, ଯାହାକି ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିଥାଏ। ଏଠାରୁ ଦୁଇଟି ରାସ୍ତା ଡବଲ ଡେକ୍ରୁ ବ୍ରିଜ୍ ପର୍ଯ୍ୟନ୍ତ ଯାଇଛି, ଯେଉଁ ସ୍ଥାନକୁ ଯିବା ପାଇଁ ଯୋଜନା କରିଥିଲେ ରାଜା ରଘୁବଂଶୀ ଏବଂ ସୋନମ। ପ୍ରଥମ ରାସ୍ତାଟି ସ୍ୱାଭାବିକ ଥିଲା, ରାସ୍ତାଘାଟ ଠିକ୍ଠାକ୍ ଥିଲା, ଆଉ ଦ୍ୱିତୀୟ ରାସ୍ତାଟି ସୁନସାନ। ତଦନ୍ତ ଟିମ୍ଙ୍କ ଅନୁସାରେ ସୋନମ ସେହି ରାସ୍ତା ବାଛିଥିଲେ ଯାହା ସୁନସାନ ଥିଲା। ଏହି ରାସ୍ତା ଡବଲ ଡେକର ବ୍ରିଜକୁ ଲାଗି ରହିଛି। ଯଦି ଏହି ରାସ୍ତାରେ କୌଣସି ଲୋକ ଫସି ରହେ, ତେବେ ସେ ମୁକୁଳିବା ଏକଦମ ମୁସ୍କିଲ। ଏଠାରେ ଗୋଟିଏ ଗାଁ ଅଛି। ଏଠାରେ ରାଜା ଏବଂ ସୋନମ ଶେଷ ଥର ପାଇଁ ନିଜର ସ୍କୁଟି ପାର୍କ କରିଥିଲେ। ଦାବି କରାଯାଉଛି, ଏହି ରାସ୍ତା ଦେଇ ଅନେକ ବାଟ ଯିବା ପରେ ସେ ରାସ୍ତା ପଡ଼ିଥାଏ, ଯେଉଁଠାରେ ରାଜା ରଘୁବଂଶୀର ହତ୍ୟା କରାଯାଇଥିଲା। କିଛି ଦୂର ପରେ ପାହାଡ଼ ଉପରେ ଏକ ହୋମ୍ ଷ୍ଟେ ରହିଛି, ଯେଉଁଠାରେ ସୋନମ ରଘୁବଂଶୀ ଏବଂ ଶେଷ ରାତି କାଟିଥିଲେ। ରାଜା ରଘୁବଂଶୀଙ୍କର ହତ୍ୟା ସୁଚିନ୍ତିତ ଏବଂ ଷଡ଼ଯନ୍ତ୍ର, ଯାହାର ଗୁମର ଏବେ ଫିଟିବାରେ ଲାଗିଛି। ପୋଲିସ ହେଫାଜତରେ ସମସ୍ତ ଅଭିଯୁକ୍ତ ଥିବାବେଳେ ତଦନ୍ତ ଜାରି ରହିଛି। ଗୋଟିଏ ପଟେ ଦେଶକୁ ସୁରକ୍ଷା ଦେବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ, ଅନ୍ୟପଟେ ମେଡିକାଲ ବେଡ୍ରେ ପଡ଼ି ରହିଛନ୍ତି ପତ୍ନୀ। ଗୁରୁତର ଚିକିତ୍ସା ଅବହେଳା ବିରୋଧରେ ନ୍ୟାୟ ପାଇଁ ସଂଗ୍ରାମ କରୁଛନ୍ତି ଯବାନ। ଆମେ କହୁଛୁ କଟକର ଜନନୀ ହସ୍ପିଟାଲରେ ଘଟିଥିବା ମାହାଙ୍ଗା ବାସିନ୍ଦା ଦୀପ୍ତିମୟୀଙ୍କ ସ୍ୱାମୀ ସମୀର କୁମାର ସାମଲଙ୍କ କଥା। ସମରଙ୍କ ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରିଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏବେ ମେଡିକାଲ ଟିମ୍ ଘଟଣାର ତଦନ୍ତ କରୁଛନ୍ତି। ସେପଟେ ଛୁଟି ସରି ଆସୁଥିବା ବେଳେ ବିଳମ୍ବିତ ତଦନ୍ତକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସେ। 2002 ମସିହାରେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୁରୀ ବିଧାୟକ ମହେଶ୍ୱର ମହାନ୍ତି ଭାର୍ଗବୀ ନଦୀରେ ଗୋକୁଳପୁର ଗୌଡ଼କେରା ଏବଂ କୃଷ୍ଣଜନପୁର ଅଞ୍ଚଳର ତିନୋଟି ସେତୁର ଶୁଭ ଦେଇଥିଲେ। ଗୌଡ଼କେରା ଏବଂ ଗୋକୁଳପୁର ବ୍ରିଜ ସମ୍ପୂର୍ଣ୍ଣ ହୋଇ ନଷ୍ଟ ହେବାକୁ ବସିଲାଣି। 23 ବର୍ଷ ବିତି ଯାଇଥିଲେ ବି ଅସଜଡ଼ା ଦେଖିବାକୁ ରହିଛି ଏଇ ଯେଉଁ ଭାର୍ଗବୀ ସେତୁ। ବଦଳିଲେଣି ବିଧାୟକ, ମନ୍ତ୍ରୀ, କିନ୍ତୁ ସମସ୍ୟାର ସମାଧାନ ହେଉନି। ଅନେକ ଠିକାଦାର, ଅନେକ ଯନ୍ତ୍ରୀ ମଧ୍ୟ ଗଲେଣି, କିନ୍ତୁ ବଦଳୁନି 15 ପଞ୍ଚାୟତର 50,000 ଲୋକଙ୍କର ଭାଗ୍ୟ। ପୁରୀ ଜିଲ୍ଲାର ବୀର ବଳଭଦ୍ରପୁର, ଚନ୍ଦନପୁର, ମାଳତୀ ପାଟପୁର, ବୀର ପ୍ରତାପପୁର, ବୀର ହରେକୃଷ୍ଣପୁର, ପ୍ରତାପ ପୁରୁଷୋତ୍ତମପୁର ଏବଂ ବୀର ନରସିଂହପୁର, କେରାଣ୍ଡିପୁର ଏସବୁ ପଞ୍ଚାୟତର 50,000 ଲୋକ ଏ ବ୍ରିଜ ଉପରେ ନିର୍ଭର କରନ୍ତି। ବ୍ରିଜ ହେଲେ ମୁଖ୍ୟ ରାସ୍ତା ମାତ୍ର 1 କିଲୋମିଟର ହୁଅନ୍ତା, କିନ୍ତୁ ବ୍ରିଜ ସରୁନଥିବାରୁ ଲୋକମାନେ ଅଯଥାରେ 8 କିଲୋମିଟର ବୁଲୁଛନ୍ତି। ଭାର୍ଗବୀ ନଦୀ ଏପଟ ଏବଂ ସେପଟରେ ଅନେକ ଚାଷୀଙ୍କର ଜମି ଥିବାରୁ ସେମାନଙ୍କୁ ନଦୀରେ ଅତି କମ୍ରେ 4 ଥର ଏପଟ ସେପଟ ପହଁରିବାକୁ ପଡୁଛି। ନବୀନ ପଟ୍ଟନାୟକଙ୍କ ପରେ ମୋହନ ମାଝୀ ଆସିଛନ୍ତି। ପୁଣି ଅଞ୍ଚଳବାସୀ ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ଶର୍ମା, ଲଲାଟେନ୍ଦୁ ମହାପାତ୍ର, ଉପାସନା ମହାପାତ୍ରଙ୍କୁ ବିଧାୟକ ଭାବରେ ଦେଖି ସାରିଲେଣି, କିନ୍ତୁ ଲୋକେ ଦେଖିପାରିଲେନି ସମ୍ପୂର୍ଣ୍ଣ ସେତୁ। ଟିଟଲାଗଡ଼ ପରେ ବିଦେଶକୁ ଯାଇଛି ପାଟନାଗଡ଼ର ଆମ୍ବ। ପାଟନାଗଡ଼ ଅଞ୍ଚଳରୁ ଆବୁଧାବିକୁ ରପ୍ତାନୀ ହୋଇଛି ଆମ୍ରପଲ୍ଲୀ ଆମ୍ବ। ଜିଲ୍ଲା ଉଦ୍ୟାନ କୃଷି ବିଭାଗ ନାବାର୍ଡ ଏବଂ ସହାୟତାରେ ଆବୁଧାବିକୁ ଆମ୍ବ ପଠାଯାଇଛି ଏବଂ ଏସବୁ ଆମ୍ବ ଆମ୍ରପଲ୍ଲୀ ଗ୍ରେଡର। ଗୋଟା ଆମ୍ବର ଓଜନ ହେଉଛି 220 ଗ୍ରାମ। ଜୈବିକ ପଦ୍ଧତିରେ ଏସବୁକୁ ଅମଳ କରାଯାଇଛି। ଏହାର ପ୍ରମାଣପତ୍ର ମିଳିବା ପରେ ଆବୁଧାବିକୁ ରପ୍ତାନୀ କରାଯାଇଛି। ଏହି ସମୟରେ ପାଟନାଗଡ଼ ଉପଜିଲ୍ଲାପାଳ, ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ଉତ୍ତପ୍ତ ଅଞ୍ଚଳ ହୋଇଥିବା ବେଳେ ଏଠାରେ ଆମ୍ବ ଶୀଘ୍ର ପାଚିଥାଏ। ଫଳରେ ଚାଷୀମାନେ ଅପ୍ରେଲ ଶେଷ ସପ୍ତାହରୁ ଜୁନ୍ ଶେଷ ସପ୍ତାହ ମଧ୍ୟରେ ସ୍ଥାନୀୟ ବଜାରରେ ଆମ୍ବ ବିକ୍ରି କରନ୍ତି।